କଣ ମ?
ହେଟି, ଏମିତି ହାଡ଼ ଯୋଡ଼ା କଥା ମତେ କହିବୁନି କହିଦଉଛି। ତମ ଅପୂର୍ବ ସୁନ୍ଦର ଛୁଆକୁ ଧରି ତମେ ସ୍ୱାମୀ ସ୍ତ୍ରୀ ଥଇ ଥଇ ହେଇ ନାଚ, ହେଲେ ଖବରଦାର, ସେ ଛୁଆର ଛାଇ ଯେମିତି ମୋ ଉପରେ ନ ପଡେ। ରିମାଇଟି।
ଆରେ, କି ଅଜବ କଥା ଲୋକ ଇଏ। ଯୁଗ ଯାଇ କୋଉଠି ହେଲାଣି, ଇଏ ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି।
ତମେ ଜମା ବ୍ୟସ୍ତ ହୁଅନା ବୋଉମା, ଦିନ କେଇଟା ଅପେକ୍ଷା କର, ନାତି ନାତି କହି କୋଳରୁ ଛାଡ଼ିବେନି।
ହଁ, ଶୁଣ, ମୋ ବେଡ ଉପରେ ପୁର ଶେଯ ପାତି ଦେଇଛି। କ୍ଷୀର ବୋଟଲ ବି ରଖିଦେଇଛି। ପୁଅକୁ ଶୁଆଇ ଦେଇ ପିଆଇ ଦବୁ, ଯା।
ଚାଲ କୁନା ବାବୁ, ତମର ମୋର।
ଏ, ମୋ ପୁଅ ଗଲା। ଓହୋ, ଯା ହଉ, ମଣିଷ ଗୋଟେ ବିରାଟ ଟେନସନ ମୁକ୍ତି ପାଇଲା। ଆରେ, ଶୁଭେନ୍ଦୁ ଗଲେ କୁଆଡେ?
କଂଗ୍ରାଚୁଲେସନ ଅତସୀ ମ୍ୟାଡ଼ାମ।
ଆରେ ସଞ୍ଜୟ, ଧନ୍ୟବାଦ, ଧନ୍ୟବାଦ।
ଯାଉ, ଭଗବାନ ତମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ଖୁସି ଦେଲେ, ସେଇ ପାଇଁ ମୁଁ ବହୁତ ଖୁସି।
ବୁଝିଲେ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ ହେଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ କାମ ସମ୍ଭବ ହୁଏ।
ହଁ, ତା ନୁହଁ ତ ଆଉ କଣ? କିନ୍ତୁ ଗୋଟେ କଥା ଉପରେ ମୋର ସନ୍ଦେହ ହଉଛି।
କୋଉ କଥା କୁହ ତ?
ପ୍ରକୃତରେ ତମେ ଗର୍ଭଧାରଣ କରିବାକୁ ତମ ଗର୍ଭ ଅନୁପଯୁକ୍ତ, ଏ କଥାଟା ମୁଁ ସହଜରେ ଗ୍ରହଣ କରିପାରୁନି।
କାହିଁ କରିପାରୁନା? ଆକ୍ଚୁଆଲି କଥା କଣ କି, ଗର୍ଭାଶୟ ମୋର ବହୁତ ଛୋଟ। ଏକଥା ମୁଁ କହୁନି, ମେଡିକାଲ ରିପୋର୍ଟ କହୁଛି। ଏଥିପାଇଁ ମୁଁ ଅନେକ ମେଡିସିନ ଖାଇଛି, ମାତ୍ର ସେ ମେଡିସିନ କିଛି କାମ କଲାନି।
ଯଦି କାମ ଦେଲାନି, ମେଡିସିନ ଖାଇବାର କଣ ଆବଶ୍ୟକତା ଥିଲା?
ମାନେ?
ମାନେ ଡକ୍ଟର ରିପୋର୍ଟ କଣ ମିଛ ହେଇପାରିବ?
ତମେ ଏମିତି କଣ କହୁଛ?
ମୋର କହିବାର ଅର୍ଥ, ତୁମ ଗର୍ଭାଶୟ ଠିକ ଥିଲା, ବରଂ ତମ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ଦେଖେଇ ବାରମ୍ବାର ମେଡିସିନ ଖାଇବାକୁ ଦଉଥିଲେ।
What nonsense! Subhendu କଣ ଏମିତି କାମ କରିବେ, ହଁ?
ମୁଁ ଯେତିକି ଜାଣିଛି, ଶୁଭେନ୍ଦୁ ବାବୁ ସେକ୍ସି ପର୍ସନ। ତମ ମାତୃତ୍ୱ ନ ଦେଇ ତମ ଯୌବନକୁ ସଦା ସର୍ବଦା ଅତୁଟ ରଖିବାକୁ ଇଚ୍ଛା କରି ଏସବୁ କରିଥାଇପାରନ୍ତି।
ନା ନା, ମୁଁ ଏକଥାକୁ ବିଶ୍ୱାସ କରିପାରିବିନି।
କିନ୍ତୁ ଶୁଭେନ୍ଦୁ ବାବୁଙ୍କ ଅନେକ ବାନ୍ଧବ ଅଛନ୍ତି ଜାଣିଲା ପରେ ଏସବୁ ମୋ ମନରେ ଧାରଣା ଆସେ।
ବାନ୍ଧବୀ?
ଅନେକ।
ନାଇଁ, ମୁଁ ତ ଏ କଥା ଜାଣିନି।
ଏ କଥା କହୁଛ ତମେ, ତମେ ଆଉ କେମିତି ଜାଣିବ? ତମ ଘରର ଚାରିକାନ୍ଥ ଭିତରେ ରହିଲ। କୋଉ ସ୍ୱାମୀ ତାଙ୍କ ବାନ୍ଧବୀମାନଙ୍କ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେ କଣ ନିଜ ପତ୍ନୀ ଆଗରେ ପ୍ରକାଶ କରିବେ?
ଆଚ୍ଛା, ତମେ କିଛି ପ୍ରମାଣ ଦେଇପାରିବ?
ମୁଁ ପ୍ରମାଣ ଦେବା ଦରକାର ନାହିଁ, ତମେ ନିଜେ ଇନକ୍ୱାରି କରିବା ଉଚିତ। ମୋର ଯାହା ଅନୁମାନ, ସେ ନର୍ସିଂ ହୋମ ସହ ଶୁଭେନ୍ଦୁଙ୍କର କିଛି ଡିଲ୍ ହେଇଛି। ସେ ସରକାରୀ ମଦନ ବାନ୍ଧବୀଙ୍କ ସହ ସମ୍ପର୍କ ଯୋଗୁଁ ଇଏ ସନ୍ତାନ ସୃଷ୍ଟି। ତମେ କେବଳ ନାମକୁ ମାତ୍ର। ତମ ବାପା କହୁଥିଲେ ପୁଅଟି ଅବିକଳ ଶୁଭେନ୍ଦୁଙ୍କୁ ମୁହଁ ଆଣିଛି, ତମର କିଛି ଚିହ୍ନ ମନ ନାହିଁ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଶୁଣିବା କଥା ମିଛ ହେଇଛି ମାନେ ସେ ଗ୍ୟାରେଣ୍ଟି ମୁଁ ଦେବି। ଗୋଟେ କଥା ଚିନ୍ତା କର, ଶୁଭେନ୍ଦୁ ପ୍ରଥମ ସ୍ତ୍ରୀ ଡିଭୋର୍ସ ଦେଇ ତମ ଦ୍ୱିତୀୟ ବିବାହ କଲେ। ଠିକ ସେମିତି ଭବିଷ୍ୟତରେ ତମକୁ ଡିଭୋର୍ସ ଦେଇ ସେ ସରକାରୀ ମଦନ ବାନ୍ଧବୀକୁ ତୃତୀୟ ବିବାହ କରିବେ, ତାର କିଛି ଗ୍ୟାରେଣ୍ଟି ଅଛି? ମୋର ଯାହା ଅନୁମାନ, ସେ ନର୍ସିଂ ହୋମର ସାଗର ବାବୁ ମୁଖ୍ୟ ଖଳନାୟକ।
ଆଚ୍ଛା, ତମେ ଏ କଥା ବାବାଙ୍କୁ ସେ କହିଲ?
ଭଗବାନ, ଆପଣଙ୍କ ବାପା, ଆପଣଙ୍କ ବାହାଘର ମୁଁ ହଉଛି ମେନ୍ ଲୋକ ଯେ ବାହାଘରକୁ ବିରୋଧ କରୁଛି। ଯୋଉ ଗାଳି ହେ, ଖାଲି ତମ ମତେ ଟିକେ ଭଲ ଲାଗିବ, ଭବିଷ୍ୟତରେ କିଛି ଅନିଷ୍ଟ ହବ, ସେଇପାଇଁ କଥାଟା କହିଦେଲି।
ଠିକ ଅଛି, ତମେ ଏବେ ଯାଅ। ମୁଁ ତମର ସବୁ କଥା ପରେ ସେ ଇନକ୍ୱାରି କରିବି। ଏ ଘରେ ଛାଡି ଦେଇ ତମେ ଅର୍ଜେଣ୍ଟ କାମରେ ଚାଲିଗଲ ଶୁଣି।
ନାଇଁ, ଅର୍ଜେଣ୍ଟ ନୁହଁ।
ଆଉ?
ଅଫିସରୁ ଗୋଟେ ଫୋନ ଆସିଥିଲା, ସେଥିପାଇଁ ଅଫିସ ଯାଇଥିଲି, ଆଉ କିଛି ନୁହଁ।
କଣ କହିଲ? ଅଫିସ? ଅଫିସ ନାଁରେ ସେ ସରକାରୀର ମଦର ପାଖକୁ କୃତଜ୍ଞତା ଜଣାଇବାକୁ ଯାଇଥିଲ?
ଆରେ, ଏମିତି କଣ କହୁଛ?
ଆରେ, ସତର ଶୁଣିବାକୁ ତମ ଘର ବାଧି ଯାଉଛି।
ଅତସୀ!
ଆମର ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିଲା ପରେ ଆମେ ତା ସହିତ ଅପରିଚିତ ରହିବା। କଣ ଦରକାର ଥିଲା କୃତଜ୍ଞତାର ପାଲା କରିବାକୁ? ଯଦି ଗାଡ଼ିରୁ ଓହ୍ଲାଇ ଯାଇନଥାନ୍ତି, ତମର ଆଜି ବି କୃତଜ୍ଞତାର ପାଲା ସରିନଥାନ୍ତା।
କି ଫାଲତୁ କଥା କହୁଛୁ ତମେ?
କଣ କହିଲେ ତମେ? ମୋ କଥା ଫାଲତୁ? ଆଉ ତମ କଥା ଭାଇ ଦାମିକିଆ ନା? ଆରେ, ଆମେ ସନ୍ତାନ ପାଇଲେ, ବାପା ମା ହେଲେ, ଏଟା କଣ କିଛି ବି ଖୁସି ନାହିଁ?
ଆରେ, କିଏ କହୁଛି ମୁଁ ଖୁସି ନୁହଁ ବୋଲି? ଆଉ କଣ ନାଚି କୁଦି ଘର ଫଟେଇଥିଲେ ତମେ କହିଥାନ୍ତ ମୁଁ ଖୁସି?
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ।
କଣ କହେ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, କଥାଟା ଠିକ ସେଇପରି। ଅଗତ! ଅଗତ! ଏ, ତତେ କଣ କିଛି ଦେଖାଯାଉନି? ତୋ ଆଖି ଦିଟା କଣ ଫୁଟି ଯାଇଛି?
ବାହାରେ କାହାକୁ ପାଇଲିନି ତ ମୋର ଭୁଲ ହେଇଯାଇଛି ମା।
କାହିଁକି ଆସିଥିଲୁ?
ଆସିଥିଲି ଏ ଘରେ ଚାକରାଣୀ ଭାବରେ ଟିକେ ଆଶ୍ରୟ ନେବାକୁ ମା।
ତୋର ଏତେ ସାହସ, ଚାକରାଣୀ କାମ କରିବାକୁ ଆସି ମୋ ପୁଅକୁ ତୋ ଛାତିର କ୍ଷୀର ପିଆଇବୁ?
ମା, ମତେ ବିଶ୍ୱାସ କରନ୍ତୁ, ମୁଁ ଆସିଲା ବେଳକୁ ଛୁଆ ବାବୁ ରାଗରେ କାନ୍ଦୁଥିଲେ। ମୋର ମନଟା ବୁଝିଲାନି, ପିଲାଟାକୁ ଛାତକୁ ଉଠେଇ ଆଣି ମୋ ଅମୃତ ଦିଗକୁ ମୁଁ ତାକୁ ଦେଇଦେଲି ମା, ଆଉ କିଛି ନୁହଁ ଏତିକି।
ଏ, ସେଟା ତ ଅମୃତ ନୁହଁ, ସେଟା ତୋର ବିଷ। ଚୋରଣୀ, ମୋ ପୁଅକୁ ଚୋରି କରିବାକୁ ଆସି ମିଛ କହୁଛ ଚାକରାଣୀ। ଆଜି ମୁଁ ତତେ ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ। ବି କ୍ୱିକ୍।
ଅତସୀ, ଅତସୀ, ତମେ କାହାକୁ ଫୋନ କଲ?
ଥାନାକୁ। ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିଲି ଶୁଣିପାରିଲନି ନା ଶୁଣିକି ଅବୁଝା ରହୁଛ?
ନାଇଁ, ସବୁ ଶୁଣିଲି ଯେ, ହେଲେ ଏଠି ଚୋରଣୀ କାହିଁ?
ଇଏ କଣ ତମ ଘର ବନ୍ଧୁବାନ୍ଧବ ପରି ଦେଖାଯାଉଛି?
ସେଇଥିପାଇଁ ତମେ ତାକୁ ମାଡ଼ ମାରୁଥିଲ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ଆରେ ଚୁପ୍! ମିଛ କହୁଛ ଚୋରଣୀ, ମାରି ତ ଦାନ୍ତ ଭାଙ୍ଗିଦେବି, ଚିହ୍ନିଛ ନା ମତେ କିଏ?
ଅତସୀ, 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 ଯଦି ସେ କିଛି ଭୁଲ କରିଥିଲା, ତା ପାଇଁ ତମେ ତାକୁ ମାଡ଼ ମାରି ସାରିଲଣି। ଛାଡ଼ ତାକୁ, ଛାଡ଼, ସେ ଘରକୁ ଯାଅ।
ଆରେ କି ଅଜବ ଲୋକ ତମେ! ଇଏ ଚୋରଣୀ ଆମ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିନେବାକୁ, ଆଉ ତମେ କଣ ତାକୁ ଛାଡ଼ିଦିଅ? କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କି ଫାଲତୁ କଥା କହୁଛ ତମେ? ଆରେ ମୁଁ ମାନୁଛି ସେ ଭୁଲ କରିଛି, ଆଉ ତା ଭୁଲ ପାଇଁ ତମେ ତାକୁ ମାଡ଼ ମାରି ସାରିଲଣି। ଆଉ ସାମାନ୍ୟ ଭୁଲ ପାଇଁ ତାକୁ ଥାନାକୁ ପଠେଇ ଦେବାଟା ତମର କଣ ଠିକ ହଉଛି?
କଣ କହିଲ? ଏ ତମେ ସାମାନ୍ୟ କଥା?
ମା, ମତେ ବିଶ୍ୱାସ କରନ୍ତୁ, ମୋ ପିଲା ଚୋରି କରିବାକୁ ଆସିନଥିଲି ମା। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ, ସେଠି ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ ମା।
ଅତସୀ, ଆରେ କଣ ହଉଛି ଏସବୁ? ଆରେ ସେ ତ ଘୋଡ଼ା ଧରି ବିକଳ ହଉଛି, ଆଉ ତମେ ତାକୁ ମାଡ଼ ପରେ ମାଡ଼ ମାରି ଚାଲିଛ। ଭଗବାନ!
ଆପଣମାନେ ମିସେସ୍ ସାମନ୍ତରାୟ?
ହଁ, ଇଏ ସେଇ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ତମେ ଟିକେ
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି ସେ ମୋ ସହ କଥା ହେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଘରେ କେହି ନଥିଲେ। ଅଗାଧୁ ପୁଅକୁ ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ସେ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେଇ ସମୟରେ ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧୁକୁ ଡାକିଲି। ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା, ଆଉ କଣ?
ଅଗାଧୁ କିଏ?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡି ଆଣିଲ?
ନାଇଁ ଆଜ୍ଞା, ମୋ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛ ନା ନାହିଁ?
ବେଶଭୂଷାକୁ ନେଇ କଣ କାହାକୁ ଚୋରଣୀ କରିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା, ପଚାରନ୍ତୁ।
ଏ ଶୁଣ, ମ୍ୟାଡମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ମୁଁ ଆସିଥିଲି ଚାକରାଣୀ ଭାବରେ ଏ ଘରେ ଟିକେ ଆଶ୍ରୟ ଦେବା ପାଇଁ।
ଆରେ, ତାହେଲେ ତାଙ୍କ ପିଲାକୁ ଛାତିରେ ଭିଡ଼ି ଧରୁନ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। ପୂର୍ଣ୍ଣିମା ପୁରା ଧରି କାନ୍ଦୁଥିଲେ। ସୁନ୍ଦରିଆ ପିଲାଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ତାକୁ କୋଳକୁ ଭିଡ଼ି ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ତାକୁ କେତେ କଥା କହିଲି, ହେଲେ ତାଙ୍କର କଣ ହେଲା କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ମୋ ମାର ମନଟା ସମ୍ଭାଳି ହେଲାନି ବାବୁ। ମୋ ଛାତିକି ଉଠେଇ ଆଣି ମୋ ଛାତିର କ୍ଷୀର ମୁଁ ତାଙ୍କୁ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଛନ୍ତି।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ବିଧବା ହେଇଛି, ସେ କଥା ସିଏ ଜାଣିଥିବ। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ତାଙ୍କର କ୍ଷୀର ବାହାରିବ? ଠିକ ଅଛି, ଠିକ ଅଛି। ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ତାଙ୍କ ଅଭିଯୋଗ ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ତାଠୁ ଭଲ ହବ ଜେଲରୁ ସେଇ ଅନ୍ଧାରୀ କୋଠି ନେଇ ଚାଲନ୍ତୁ ମତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହ ମୋ ମୁହଁର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ କିନ୍ତୁ ତମେ ତ
ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୋ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମତେ ମହିଳାଙ୍କୁ ଥାନାକୁ ନେଇକି ଯିବା ପାଇଁ ପଡିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
ଆଚ୍ଛା, କଣ ପାଇଁ ନେଇପାରିବିନି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଭେନ୍ଦୁ, ତୁ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ?
ତମକୁ ନୁହଁ, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାହିଁ, ଏ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଶୁଣିବ? ତା ପରିଚୟ ଜାଣି ସାରିବା ପରେ ଲଜ୍ଜାରେ ତମେ ତାକୁ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତରେ ତମେ ତାକୁ ଯେମିତି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ସେମିତି ଆପେ ଆପେ ନଇଯିବ।
ଆଚ୍ଛା, ଏମିତି ସେ ମହର୍ଷି ନାରୀ, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ତାହେଲେ ଶୁଣ। ଆରେ ଇଏ ହଉଛନ୍ତି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତାଙ୍କ ଗର୍ଭରେ ଧରି ଜନ୍ମ କରିଛନ୍ତି। ଆରେ ଇଏ ହଉଛନ୍ତି ସେଇ ନାରୀ ଯାହା ପାଇଁ ତମେ ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡି ଘର ଭିତରକୁ ପଶି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ଦୋଷ ଦେଇଗଲା ବୋଲି ଶୁଣେ? କଣ ବାବା ଦୋଷ ଦେଲା?
ଶୁଭେନ୍ଦୁ, ଆରେ କଣ କହିଲୁ? କଣ କହିଲୁ ତୁ? ତୋ ପୁଅକୁ ଇଏ ତା ଗର୍ଭରେ ରଖି ଜନ୍ମ ଦେଇଛି?
ହଁ ବୋଉ, ଇଏ ଆଉ କେହି ନୁହଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭେନ୍ଦୁ, ହାୟରେ ବିଧାତା, ଶେଷରେ ତୁ ଏମିତି ଗୋଟାଏ ଘଟଣା ସୃଷ୍ଟି କରେଇଦେଲୁ, ଏମିତି ଘଟଣା ସୃଷ୍ଟି କରେଇଦେଲୁ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛେଳି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଯୁକ୍ତି ଥିଲା, ପିଲା ଜନ୍ମ କରିସାରିଲା ପରେ ସେ ଆମଠାରୁ ଅପରିଚିତ ରହିବ। କଣ ପାଇଁ ସେ ଘର ଭିତରୁ ପଶି ଆସି ଆମ କୁନାକୁ ଛାତିର କ୍ଷୀର ଦଉଥିଲା?
ହଁ, ମାନୁଛି, ସେଇଟା ତାର ଭୁଲ। ଆଉ ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର, କାହିଁକି ନା ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ ଚିହ୍ନା ଜଣା ହେଲା ବେଳେ ଯଦି ପରିଚୟ ସେ ନ ଜାଣିଥାନ୍ତା, ଆଜି ସେ ଠିକଣା ଖୋଜି ଏଠି ଆସି ପହଞ୍ଚିଲା।
ଆରେ ତୁ ତାକୁ କଣ ଠିକଣା ଜଣେଇବୁ? ହଁ, ତାକୁ କଣ ତୁ ଠିକଣା ଜଣେଇବୁ ବା? ସିଏ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଏଇ, ତାକୁ ଇତର ବୋଲି କହନା ବୋହୂ, ସେ ଇତର ନୁହେଁ, ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୁମା। ଆପଣ ଯଦି ତାଙ୍କର ଭୁଲ ବୁଝାମଣା ପାଟିତୁଣ୍ଡ ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କଲେ, ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବ ନା, ତମେ କିଛି ଠିକ କଲନି ବୋହୁମା।
ସରି ମିସେସ୍ ସାମନ୍ତରାୟ, ଘଟଣା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି, ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ଅଭିଯୋଗ କରିବେ। According to the law, I definitely help you. ତେବେ ଏ ମହିଳାଙ୍କ ବିଷୟରେ ମୁଁ ଯେତିକି ଜାଣି, ତାଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି କୁଚବି ଥାନା ବାବୁ, ଆପଣ ବୁଝିପାରିଲେ ଟି? I am under matric. ବିଛୁଆତି ଆଉ ତୁଳସୀ ଭିତରେ ଫରକଟା କଣ ଆପଣ ତ ବୁଝିପାରୁଥିବେ, ଆଉ ମୁଁ କଣ କହିବି?
ଆଉ ମୁଁ ବି ବେଶ ଭଲ ଭାବରେ ବୁଝିପାରୁଛି, ଯୋଉ ଘରେ ଆପଣଙ୍କର ମା ଥିବେ, ସେ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ବାह, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟେଡ ମଦର, ଚୁକ୍ତି ଖିଲାପ କରି ଚିହ୍ନା ଜଣା, ଆଉ କୃତଜ୍ଞତାର ଅଭିନୟ, ପୁଣି ଚାକରାଣୀକୁ ଚାକିରି ବାହାନା କରି ଘରକୁ ଆସି ପୁଅକୁ କ୍ଷୀର ଦେବା। ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇଆ ଶୁଭେନ୍ଦୁ, ଏଇଆ ନା?
ନାଇଁ ଅବଶ୍ୟ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହେଁ।
ହେଲେ ଯାହାକୁ ତମେ ଚରିତ୍ରହୀନା କରି ଡିଭୋର୍ସ କଲ, ଯିଏ ଏବେ ତମ ଚରିତ୍ରବତୀ ବୋଲି ବାସିଲା କେମିତି?
ଆଉ କଣ କରିଥାନ୍ତି ତମେ କୁହ? ତାକୁ ଏଥର ଦେଖିବା ମାତ୍ରେ ତା ଗଳାରେ ଧକ୍କା ଦେଇ ଘର ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା, କୁହ?
ଯାଅ, ଶଙ୍ଖାଟି ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଦେଇ ଦିଅ। ଆରେ, କିଏ ତମକୁ ବାଧା ଦଉଛି?
ନାଇଁ ଅବଶ୍ୟ।
କୃତଜ୍ଞତାର ଉପହାର ମିଳିଯିବା ଉଚିତ ନା?
ନା, ମୁଁ ପାରିବିନି, ପାରିବିନି।
ବର୍ତ୍ତମାନ ମୁଁ କଣ କରିବି?
ମାନେ?
ଏ ଘରେ ମୋର ଆଉ କି ଅସ୍ତିତ୍ୱ ଅଛି?
ଆରେ, ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଏ ଘରର ବୋହୂ, ମୋ ସ୍ତ୍ରୀ।
ହେଇଟି ଶୁଭ, କହିଦଉଛି, କାବେରୀକି ମୁଁ ଆଉ ଛାଡ଼ିବିନି, ମୋ ପାଖରେ ମୁଁ ତାକୁ ରଖିବି।
କୋଉ ସମ୍ପର୍କରେ ରଖିବେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅ ହେଇ ରହିବ।
ତାହେଲେ ଶୁଣନ୍ତୁ, ଏବେ ଏହି ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ, ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ? ଏସବୁ ଆଖି ମେଲା କରି ଦେଖିବି, ଏସବୁ ସହିପାରିବିନି, ସହିପାରିବିନି ମୁଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାକୁ ମାରିଦେବି?
କଣ ଇଚ୍ଛା କର?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ଚାଲି ଆସିଥିଲି। ନା ଏବେ ଅଛି ମୋ ମନରେ ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇ ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଆପଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏବେ ଯାଉଛି।
ତୁ ଯଦି ମୋରି ଖୁସି ପାଇଁ ଏବେ ଏହି ମୁହୂର୍ତ୍ତରେ ମରିଯାଆନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି। ଆରେ, କୋଉ ଭୁଲ କଥାଟା ମୁଁ କହିଦେଲି? ହଁ? କୋଉ ଭୁଲ କଥାଟା ମୁଁ କହିଦେଲି? ସବୁ କଥା ଜାଣି ସାରିବା ପରେ ରାସ୍ତାଘାଟରେ ଦୋକାନ ବଜାରକୁ ଦେଖି ମୁଁ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ନଚେତ ଇଏ ଆତ୍ମହତ୍ୟା କରିବ, ଏଇଟା ହିଁ ମୋର ଶେଷ କଥା।
ବଡ ବେକାରୀ କଥା କହୁଛ ବୋହୁମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ, ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସେ କଣ ପାଇଁ ତମ ନିର୍ଦ୍ଦେଶ ମାନିବେ?
ଚୁପ୍ କର! ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ନିଜ ଦାନ୍ତକୁ କଷ୍ଟ ହବ ସିନା, ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବା ସ୍ୱାଭାବିକ, ହେଲେ ମାନବିକତାକୁ ହରେଇ ମଣିଷ ପଣିଆକୁ ଭୁଲି ଯାଇ ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ମୁଁ ତ କହୁଛି, ମତେ ସମସ୍ତେ ଘୃଣା କର, ଘୃଣା କର ସମସ୍ତେ, ହେଲେ ଏଇଟାର ଛଇ ସୁଦ୍ଧା ମୁଁ ଦେଖିବାକୁ ଇଚ୍ଛା କରେନି, ଇଚ୍ଛା କରେନି ମୁଁ।
ଆପଣ କିଛି ବି ଆଶଙ୍କା ଆଣନ୍ତୁନି ମ୍ୟାଡାମ, ମୁଁ ଆପଣଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି। ମରିଯିବାକୁ ମଧ୍ୟ ମୋର ଇଚ୍ଛା, ହେଲେ କଣ କରିବି? ଏ ଜୀବନଟା ଉପରେ ପୁରା ଆଉ କିଛି ଲୋକଙ୍କର ଲୋଭ ରହିଯାଉଛି, ସେମାନଙ୍କୁ କଣ ପାଇଁ କଷ୍ଟ ଦେବି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କଥାରେ ନାହିଁ, ସିନ୍ଦୁର କଣ ଦୋକାନରେ ନାହିଁ, ହେଲେ ହତଭାଗିନୀ କପାଳରେ ନାହିଁ। ମୋ ସିନ୍ଦୁର ଯଦି କୋଉ ରାସ୍ତା କି ନଦୀରେ ହଜି ଯାଇଥାନ୍ତା, ତାକୁ ହୁଏତ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ଭିତରେ ହଜି ଯାଇଛି, ତାକୁ ଖୋଜି ପାଇବା କଣ ଆଉ ସମ୍ଭବ? ଆପଣ ଜମା ବି ରାଗନ୍ତୁନି। ଏ ଘରକୁ ପଶି ଆସି ଯଦି ମୁଁ ଆପଣମାନଙ୍କ ମନରେ କିଛି କଷ୍ଟ ଦେଇଛି, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ସାରିବା ପରେ ତମେ କୃତଜ୍ଞତା ଜଣେଇବ, ମୁଁ କଣ ଜଣେଇବି? ସବୁ ସମ୍ପର୍କ କାଟି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ, ତୋ ସବୁଦିନ ପାଇଁ ମା ଭଳିଆକୁ ମାରିଦବ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି।
ତମେ ଏଠି ପୁଣି ଏମିତି ଅବସ୍ଥାରେ?
ନିଆଶ୍ରୟ ଭିକାରୀମାନଙ୍କ ପାଇଁ ଏ ରାସ୍ତା କଡ଼ ତ ହଉଛି ଆଶ୍ରୟସ୍ଥଳୀ।
କିନ୍ତୁ ସିଦ୍ଧାର୍ଥ, ତମେ ତ ସେଦିନ କହୁଥିଲ।
ସେଦିନ ମୁଁ ତାଙ୍କ ଘରେ ଯାହା ଅନୁଭବ କଲି, ମତେ ଲାଗିଲା ସବୁ କିଛି ସମାଧାନ ହେଇଯିବ ଆଉ ଇଏ ବି ସେଇଠି ରହିବ।
ବାବୁ, ଘର ବାହାରର କଳି ଝଗଡ଼ା ହେଇଥିଲେ ସିନା।
ଆଟଲିଷ୍ଟ ଚିହ୍ନା ଜଣା ହେଇସାରିବା ପରେ ସେ ଟିକେ ଛୁଆଟି ପାଇଁ ତାଙ୍କ ଘରେ ତମ ଉପସ୍ଥିତି ନିହାତି ଆବଶ୍ୟକତା ଅଛି।
ନିଆଁ ପାଇଁ ରୋଷେଇ ଆବଶ୍ୟକତା ଥାଏ, ମାତ୍ର ନିଆଁ ରହେ ହାଣ୍ଡିଶାଳରେ। ଆବଶ୍ୟକତା ବୋଲି କିଏ କଣ ନିଆଁକୁ ଅଣ୍ଟିରେ ପୁରାଇছে ସେମାନେ ମତେ ରଖିବେ?
କିନ୍ତୁ ମୁଁ ତମକୁ ଯେତିକି ଜାଣିଛି, ତମେ ତ ନିଆଁ ନୁହେଁ, ବରଂ ସୁବାସିତ ଏକ ଚନ୍ଦନର କାଠ। ଚନ୍ଦନ ପେଢ଼ିରେ ସେ କାଠକୁ ଯେତେ ଘଷିବେ, ତା ବାସ୍ନା ତ ନିଶ୍ଚୟ ବଦଳିବ। ପବିତ୍ରତାର ମହକରେ ଘର ଭିତରେ ମନ୍ଦିରର ଭ୍ରମ ସୃଷ୍ଟି କରିବ।
ନାଇଁ ବାବୁ, ମୁଁ ଚନ୍ଦନ କାଠ ନୁହେଁ, ଅଧା ପୋଡ଼ା ହେଇଯାଇଥିବା ଏକ ଜାଳେଣୀ କାଠ। ଅପେକ୍ଷା କରିଥାଏ କୋଉଦିନ ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହେଇଯିବା ପାଇଁ।
କିନ୍ତୁ ତମେ ବର୍ତ୍ତମାନ କଣ କରିବ? କୁଆଡେ ଯିବ?
ହେଇଯିବ, ମୁଁ ସିଆଡ଼େ ଚାଲିଯିବି। ଖାଇବାକୁ ପାଇଲେ ଖାଇବି, ନ ଖାଇ ପାଇଲେ ରାସ୍ତା କଡ଼ରେ କୋଉଠି ପଡି ମରିଯିବି, ଆଉ କଣ?
କିନ୍ତୁ ତମକୁ ଏମିତି ଅବସ୍ଥାରେ ଦେଖି ମତେ କଣ କଷ୍ଟ ହବନି? ଆଚ୍ଛା, ତମେ ମୋର ଗୋଟେ କଥା ରଖିବ? ତମେ ମୋ ସହିତ ମୋ ଘରକୁ ଚାଲ।
ନାଇଁ।
ସେଇଠି ରହିବ।
ମତେ ତମକୁ ମୁଁ ପାରିବିନି, ମୁଁ ଯାଇପାରିବିନି।
ଶୁଣ, ତମକୁ ଲାଗୁଥିବ ତମେ ଆମ ସହ ଆମ ଘରକୁ ଗଲେ ଆମ ପାଖରେ ଋଣୀ ହେଇଯିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୋ ସହ ଚାଲ, ମୁଁ ତମକୁ ଆଶ୍ରୟ ଦେବି।
ବାବୁ, ଆପଣ ମତେ ଆଶ୍ରୟ ଦେଲେ ଆପଣ ନିଜେ ବଦନାମ ହେଇଯିବେ।
ଏମିତିରେ ମୁଁ ଜଣେ ପୋଲିସ ଅଫିସର, ତେଣୁ ଜଣେ ସାଧାରଣ ମଣିଷ ହିସାବରେ ମୁଁ ବାସ୍ ଏତିକି କହିବି, ବଦନାମୀର ଛାଇ ମଧ୍ୟ ଛୁଇଁ ପାରିବନି ଯେ ପର୍ଯ୍ୟନ୍ତ ଏ ସୋନମ ମୋ ସାଙ୍ଗରେ ଅଛି।
ବାବୁ, କାହିଁକି ଆପଣ ଜିଦ୍ ଧରୁଛନ୍ତି କହିଲେ?
ମୁଁ କିଛି ଶୁଣିବିନି। ତମକୁ ମୋ ସହିତ ମୋ ଘରକୁ ଯିବାକୁ ହବ। ମନା କରୁନି ତମକୁ, ମୋ ରାଣ।
ରାଣ ପକେଇଥିଲ ସେଦିନ ମୋର ଉପକାର କରିଥିଲ ବୋଲି ଆଜି ନିଜ ଜୀବନକୁ ତ ବାଜି ଲଗେଇଥିଲ। ଠିକ ଅଛି, ମୁଁ ତମ ସାଙ୍ଗରେ ତମ ଘରକୁ ଯିବି। ସିନ୍ଦୁର ହଜିଛି ହଜିଥାଉ, କଣ ଦରକାର ଏ ସିନ୍ଦୁରର? ମୋ ପାଇଁ ତ ଘର ଅଛି ନା।
ଆକାଶଟା ଦେଲା ସିନା ସାତ ପଲକରେ, ଡେଣା ଭଗା ଚଢ଼େଇକୁ ମିଳିଲା ମଜୁରୀ। ଏତେ ସ୍ନେହ ଅଛି ପୁଣି ସେଇ ମଜୁରୀରେ ବନ୍ଧା ପାଣି ଗଲା ମନ ମମତା ଡୋରିରେ।
କଣ କାବେରୀ ଭୁଲି ପାରୁନ? ସେଥିପାଇଁ ମଦ ପିଇକି ଘରକୁ ଚାଲି ଆସିଲ? ହେଇ କହିଦେଲି, ମୁଁ ବି ମୋ ଘରକୁ ଚାଲିଯିବି। ଆଉ ଯଦି ମଦ ପିଇ ଘରକୁ କେବେ ବି ଆସ, ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ।
ଉଠିଛ କଣ ପାଇଁ?
ନାଇଁ, ମନଟା ଟିକେ ଭଲ ଲାଗିଲାନି ତ, ସେଇଥିପାଇଁ ଉଠି ଆସିଲି।
ହ୍ୟାଲୋ, କଣ ହେଇଛି?
କିଏ ଫୋନ କରୁଛନ୍ତି?
କଣ ହେଲା?
କିଏ ଫୋନ କରୁଛନ୍ତି?
ନରସିଂହରୁ ଫୋନ ଆସିଛି। ଶୁଭେନ୍ଦୁ ସମୁଦାୟ ଗୁରୁତର ଅବସ୍ଥାରେ ନରସିଂହରେ ଆଡମିଟ୍ ହେଇଛନ୍ତି। ମୋତେ ଶୀଘ୍ର ଯିବାକୁ ହବ।
ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି।
ଆଖି ପାଇଲା ପରେ ମୋ ପୁଅ ଯଦି କାବେରୀକୁ ଗ୍ରହଣ ନ କରେ, ସେତେବେଳେ କଣ ହବ? ହେ ଠାକୁରେ, କାହିଁକି ମତେ ଏ ସମସ୍ୟା ଭିତରେ ଅଣନିଶ୍ୱାସୀ କରିଦଉଛ କାହିଁକି?
ଇଏ ବି ମତେ ଅଣନିଶ୍ୱାସୀ କରିଦେଲାଣି ବୋଉ, ଜମା ବି ଶୋଉନି। ଶୁଆଇଦେଲେ ଖାଲି କାନ୍ଦୁଛି। ଏ ଅଗାଧ କୁଆଡେ ଗଲେ କେଜାଣି। ନର୍ସିଂ ଯିବି ବୋଲି ଭାବୁଛି, ମୁଁ ଯାଇପାରୁନି। କଣ କରିବି କିଛି ବି ବୁଝିପାରୁନି।
ନାଇଁ, ତୁ ଗୋଟେ କାମ କର, ପୁଅକୁ ମତେ ଦେ, ତୁ ନର୍ସିଂ ହୋମକୁ ଯା।
କଣ କହିଲ ବୋଉ? ତମେ ମୋ ପୁଅକୁ ଧରିବ?
ହଁ।
ହେଲେ ମୋ ପୁଅ ତ
ଅଳିଆ ଅପରିଷ୍କାର ନୁହଁ, କାହିଁକି ନା ତୋ ପୁଅକୁ ପରା ମୋ କାବେରୀ ଜନ୍ମ ଦେଇଛି। ନାତି ଟୋକା, କଣ ଖବର? ପୁତୁରା ଝଗଡ଼ାକୁ
ଗୋଟେ ସମସ୍ୟାର ସମାଧାନ ହେଇଗଲା।
ଆରେ ନାଇଁ, ତୋ ପୁଅକୁ ଧରିବାରେ ମୋର କିଛି ସମସ୍ୟା ନଥିଲା, ମନରେ ଯାହା ଟିକେ କିନ୍ତୁ ଥିଲା। ଛାଡ଼ ସେସବୁ କଥା। ଗୋଟେ କାମ କର, ତୋ ସ୍ୱାମୀ ନର୍ସିଂ ହୋମରେ ପଡି ଛଟପଟ ହଉଛି, ସ୍ତ୍ରୀ ହିସାବରେ ତୋର କଣ କର୍ତ୍ତବ୍ୟ କରିବା କଥା, ତୋ କର୍ତ୍ତବ୍ୟ କର। ହଁ, ଚାଲ ନାତି ଟୋକା, ଆଜି ଜେଜେମା ନାତି ଦି ଜଣ ମିଶି ନାଗିନ ସିରିଏଲକୁ ଘାଣ୍ଟି ଦବା।
ମୁଁ ଆଉ ଅଧିକ ବା କଣ କରିପାରିବି? ବାପା ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, ହେଲେ ଆଖି ଦିଟା ମିଳିଯାଇଛି ନା। ମୁଁ କଣ ଭାବିଥିଲି ମୋ ଜୀବନରେ ଏମିତି ଗୋଟେ ମୋଡ଼ରେ ଆସି ଠିଆ ହବ? ଅର୍ଥପତି ବାପାଙ୍କର ଅଲିଅଳି ଏକମାତ୍ର ଝିଅ ମୁଁ। ବାହାଘର ପରଠାରୁ ଏମିତି ସମସ୍ୟା ଲାଗି ରହିଛି ଯେ ଶାନ୍ତି ନାମକ ଜିନିଷ ଖୋଜିଲେ ବି ମିଳୁନି।
ଶାନ୍ତିର ଠିକଣା ମୁଁ ଦେବି।
ସଞ୍ଜୟ, ତମେ ଏଠି?
ଆସି କେବଳ ତମ ପାଇଁ। ମୋ ମନ ଭିତରେ ଥିବା କିଛି କଥାକୁ ପ୍ରକାଶ କରିବା।
କୋଉ କଥା?
ମୁଁ ତମକୁ ଭଲ ପାଏ।
ସଞ୍ଜୟ!
ଏ ସଞ୍ଜୟର ଭଲ ପାଇବାକୁ ଅନୁଭବ କରିପାରିଲନି, ଯୋଉଥିପାଇଁ ଗୋଟେ ବିବାହିତ ପୁରୁଷକୁ ବାହା ହେଇଗଲ।
ସେଟା ତମର ଭାଗ୍ୟ।
ଭାଗ୍ୟ ତମକୁ ଧୋକା ଦେଇଛି। ମୁଁ ଇଚ୍ଛା କରେ ତମ ନିଜ ହାତରେ ତମ ଭାଗ୍ୟକୁ ବଦଳେଇ ଦିଅ।
ଏମିତି କଣ ହୁଏ କି?
ଆଉ ଗୋଟେ କଞ୍ଚା ବୟସରେ ଗୋଟେ ଅମସ ଜୀବନ କାଟିବ?
ତାହେଲେ ଏମିତି ପରିସ୍ଥିତି ମୁଁ କଣ କରିପାରିବି?
ଡିଭୋର୍ସ। ଶୁଭେନ୍ଦୁକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ବିବାହ କରିବ।
କିଏ ମତେ ବାହା ହବ?
ମୁଁ ବାହା ହେବି।
ସଞ୍ଜୟ!
ଅସୁବିଧା କଣ? ଅବଶିଷ୍ଟ ଜୀବନ ତମ ସୁଖ ଆଶ୍ରୟରେ ପୋତି ପକେଇବି, ସେ ଗ୍ୟାରେଣ୍ଟି ମୁଁ ଦେବି।
ହାୟ, ତମେ କଣ ଭାଗ୍ୟ ବିଧାତା ଈଶ୍ୱର?
ହେ, ଈଶ୍ୱର ନୁହେଁ, ଈଶ୍ୱର ନୁହେଁ, ମୁଁ ବି ତମ ପ୍ରେମର କିଣା ଚାକର।
ପ୍ରେମର କିଣା ଚାକର ନୁହଁ ସଞ୍ଜୟ, ତମେ ହଉଛ ମୋ ବାପାଙ୍କ କମ୍ପାନୀର ମାଲିକ, ଚାକର। ଆଉ ସେଇ ଦୃଷ୍ଟିରୁ ତମେ ହଉଛ ମୋ ପାଇଁ କୁକୁର। ମତେ ମ୍ୟାଡାମ ବୋଲି ଡାକ। ତମର ସାହସ କେମିତି ହେଲା ଏମିତି ଗୋଟେ ନିର୍ଲଜ୍ଜ ପ୍ରସ୍ତାବ ଦେବାକୁ? ହଁ, ତମେ ଜାଣିଛ, ଏଇ କଥା ଯଦି ମୋ ବାପାଙ୍କୁ ଜଣେଇବି କଣ ହବ ତମ ପରିସ୍ଥିତି?
ଓକେ ଅତସୀ ମ୍ୟାଡାମ, ପରିସ୍ଥିତି କଥା ନ ବୁଝି ଯଦି ଆସିଛ ବୋଲି ତମେ କେମିତି ଭାବୁଛ? ହେଲେ ମ୍ୟାଡାମ, କୁକୁର କହିଲା ପରେ ତମ ପରିସ୍ଥିତି କଣ ହବ ବୁଝିପାରୁଛ?
କଣ କରିବ ତମେ ମୋର? ହଁ?
କୁକୁର କାମୁଡି ଦେଲେ ବିଷ, ଚାଟି ଦେଲେ ବି ବିଷ।
What nonsense! Get out! ବାହାର ଯାଅ ଏଠୁ।
ଆଉ ଗେଲ ଲାଗିଛି। ଆଉ ତୁ ମତେ କୁକୁର କହିବୁ, ତତେ କାମୁଡି ନ ଦେଇ ଚାଲିଯିବି।
ଅଭଦ୍ରାମି କଥା ନୁହଁ, ଥାନାକୁ ଫୋନ।
ଥାନା?
ଏଇ! ମୋ ମୋବାଇଲ ଦେ କହୁଛି ଭଲ ଭାବେ। ଦବୁନୁ, ଦବୁନୁ।
ଆଜି ପବ୍ଲିକ ଯାଇନି ଆଜି ସେ। ତା ସାଙ୍ଗମାନେ ପଚାରି ବୁଝୁ ସେ କୋଉଠି ଅଛି। ମୁଁ ବର୍ତ୍ତମାନ ନର୍ସିଂହୋମରେ ଅଛି, ଡକ୍ଟର ସହ ପରାମର୍ଶ କରି ଟିକେ ପରେ ଯାଉଛି। ଓକେ।
କଣ ହେଇଛି ପଟ୍ଟନାୟକ ବାବୁ?
ଡକ୍ଟର।
ପୁଣି କଣ ପାଇଁ ଟେନସନ?
ଆପଣଙ୍କ ପାଖରୁ ଖୁସି ଖବରଟା ଶୁଣି ସାରିଲା ପରେ ବହୁତ ଖୁସି ହେଇଗଲି। ଏଇ ଖବରଟା ଅତସୀକୁ ଜଣେଇବାକୁ ଫୋନ କଲା ବେଳକୁ ତା ମୋବାଇଲ ସୁଇଚ୍ ଅଫ୍। ହେଲେ ତା ମୋବାଇଲ ସୁଇଚ୍ ଅଫ୍ ହବ କଣ ପାଇଁ? ଏଇ କଥା ଭାବି ତା ଘର ଲୋକଙ୍କୁ ମୁଁ କଲ୍ କଲି। ତା ଶାଶୁ କହିଲେ ସେ ନର୍ସିଂହୋମ ଆସିବନି।
କାଇଁ ନାଇଁ ତ, ଅତସୀ ମ୍ୟାଡ଼ାମ ଏଠି ଆସିନାହାନ୍ତି। ଅବଶ୍ୟ ମୁଁ ତା ଫୋନକୁ ଟ୍ରାଏ କରିଥିଲି, ହେଲେ ନେଟୱାର୍କ ଭିତରେ ଫୋନଟା ଲାଗିଲାନି।
ଫୋନଟା ଲାଗିଲାନି, ତାହେଲେ ସେ ଗଲା କୁଆଡ଼େ?
ଆପଣ ଧୈର୍ଯ୍ୟ ଧରନ୍ତୁ, ଭାବୁଛି ମୋବାଇଲ କିଛି ପ୍ରୋବ୍ଲେମ ହେଇଥିବ।
ସେ କିନ୍ତୁ ନର୍ସିଂହୋମ ଆସିବା କଥା, ସେ ଆସିନି କଣ ପାଇଁ?
ହୁଏତ ତା ସାଙ୍ଗସାଥି ଘରୁ ଯାଇଥାଇପାରନ୍ତି। ଆଖି ଆରେଞ୍ଜ ହେଇପାରିବ ବୋଲି ସେ ବହୁତ ଟେନସନ ଥିଲେ, ଭାବୁଛି ସେଇଥିପାଇଁ କାମକୁ ଯାଇଥାଇପାରନ୍ତି।
ହଁ, ସେଇଟା ତ ଭଲ କଥା। ହେଲେ ସେ ଯଦି କଣ କରିବ ସେ, ତାହେଲେ ମୁଁ ମରିଯିବି ଡକ୍ଟର।
ନାଇଁ ନାଇଁ ନାଇଁ, ଆପଣ ଏତେ ଖରାପ ଚିନ୍ତାଧାରା ନିଅନ୍ତୁନି। ଅତସୀ ମ୍ୟାଡ଼ାମ ମଧ୍ୟ ଦୁର୍ବଳ ନୁହେଁ ଯେ ସେ କିଛି ଭୁଲ କରିବସିବେ। ଆପଣ ଅପେକ୍ଷା କରନ୍ତୁ।
ହଉ।
ସେ ନିଶ୍ଚୟ ନର୍ସିଂ
ଛାଡ଼ ସେ କଥା, ମୁଁ ଗଲେ ତା କଥା ବୁଝିବି।
କଥା ଏଇଠି ଯୋଉଟା ମାନେ
ସର କଣ ଅଧିକା ଚାହୁଁଛନ୍ତି? କେତେ ଟଙ୍କା ଚାହୁଁଛନ୍ତି ସେ? ମୋ ଝିଅ ସିନ୍ଦୁର ସୁରକ୍ଷା ପାଇଁ ସେ ଯେତେ ଟଙ୍କା ଚାହିଁବେ ମୁଁ ଦବା ପାଇଁ ରାଜି ଅଛି।
କିନ୍ତୁ ଦୁଃଖର କଥା, ସେ ଟଙ୍କାଟା ବି ଗ୍ରହଣ କରିବାକୁ ଇଚ୍ଛା କରନ୍ତି।
ମାନେ?
ତାଙ୍କ ସର୍ତ୍ତ ଏଇଆ ଯେ ସେ ଆଖି ଦାନ କରିବେ, କିନ୍ତୁ ବିକ୍ରି ନୁହେଁ। ଆଉ ଆଖି ଦାନ ପରେ କାହାରି ପାଖକୁ କୃତଜ୍ଞତା ଗ୍ରହଣ କରିବାକୁ ସେ ଇଚ୍ଛା କରନ୍ତି। ସେଇଥିପାଇଁ ଆପଣମାନଙ୍କର ସେ ଅପରିଚିତ ରହିବେ।
ଡକ୍ଟର, ଇଏ କି ଅନ୍ୟାୟ କଥା? ଆଁ? ଦେଖା ସାକ୍ଷାତ ହବନି, କିଛି ଅର୍ଥ ନେବେନି, ଏମିତି କେମିତି ହବ? ଦେଖନ୍ତୁ, ଏଥିରେ କଣ ଆମେ ଶାନ୍ତି ପାଇବୁ? ଆରେ ଇଏ କଷ୍ଟ କରୁ, ସେ କଷ୍ଟ ତ ବଳେଇ ପଡିବ। ଆପଣ ତାକୁ ଟିକେ ବୁଝାନ୍ତୁ।
ମୁଁ ଅନେକ ବୁଝେଇଛି, ମାତ୍ର ସେ ତାଙ୍କ ଜବାବରେ ଅଟଳ। ଏତିକି ମାତ୍ର ସାନ୍ତ୍ୱନାମୂଳକ କଥା କହିଛନ୍ତି, ଅପରେସନ ପରେ ସୁବ୍ରମଣ୍ୟ ବାବୁ ଯେ ତାଙ୍କ ଦୃଷ୍ଟିଶକ୍ତି ଫେରିପାଆନ୍ତି, ଆଉ ସେତେବେଳେ ଆପଣମାନଙ୍କୁ ଦେଖା କରିବାକୁ ଇଚ୍ଛା କରନ୍ତି।
ହଁ।
ସେ ଦେଖା କରି ମାତ୍ର ତାଙ୍କୁ ଅର୍ଥ ଯାଚିବେ। ଯଦି ଏଇ ସର୍ତ୍ତରେ ରାଜି ହେବେ, ତାହେଲେ ସେ ଆଖି ତାକୁ ନଚେତ ସେ ତାଙ୍କ ବାଟରେ ଚାଲିବେ।
ନୋ ଡକ୍ଟର, ମୁଁ ଆପଣଙ୍କ ସବୁ ସର୍ତ୍ତ ରାଜି ଅଛି। ଚକ୍ଷୁ ଦାନ କରି ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ତାହେଲେ ମୁଁ ବାଧା ଦେବି କଣ ପାଇଁ? କୁହନ୍ତୁ ମତେ କଣ କରିବା ପାଇଁ?
ବେଶୀ କିଛି ନୁହେଁ, କିଛି ଫର୍ମ ପୂରଣ କରିଦେବେ ଆଉ ଏଗ୍ରିମେଣ୍ଟ ସାଇନ୍ କରିଦେବେ। ଆଉ ହଁ, ଅପରେସନ ସମୟରେ ଆପଣମାନେ କେହି ରହିବା ଦରକାର ନାହିଁ। ଅପରେସନ ପରେ ଆପଣମାନେ ସମସ୍ତେ ଆସିବେ। ଆପଣମାନଙ୍କ ସାମ୍ନାରେ 7 ଦିନ ପରେ ଆଖିରୁ ପଟି ଖୋଲା ହବ। ଯାଆନ୍ତୁ, ସିଗ୍ନେଚର କରିଦେବେ, ଅତସୀ ମ୍ୟାଡ଼ାମକୁ ଖବରଟା ଦେଇଦେବେ।
ପ୍ରେମ, କେବଳ ପ୍ରେମ ପାଇଁ ଏସବୁ ସମ୍ଭବ ହୁଏ।
ହେଲେ ପ୍ରେମ ଏଠି କାହିଁ?
ପ୍ରେମ ଅଛି ଭାଇ, ପ୍ରେମ ଅଛି। ସେ ପ୍ରେମ ଭାଇ ଭଉଣୀର ହେଇପାରେ, ପ୍ରେମିକ ପ୍ରେମିକାର ହେଇପାରେ, ବାତ୍ସଲ୍ୟ ପ୍ରେମ ହେଇପାରେ, ଭକ୍ତ ଭଗବାନଙ୍କର ନିର୍ବିକାର ପ୍ରେମ ହେଇପାରେ, ନହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସିନ୍ଦୁରର ପ୍ରେମ ବି ହେଇପାରେ।
ଆରେ ବାহ, ପ୍ରେମ ବିଷୟରେ ତ ବହୁତ କଥା ଜାଣିଛୁ।
କିନ୍ତୁ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ତମ ପ୍ରେମ ପାଇଁ କେମିତି ଏତେ ନୀରବ ରହିଯାଉଛ? ଏମିତି ଗୋଟେ ନିଷ୍ପତ୍ତିକୁ ତମେ କେମିତି ଏତେ ସହଜରେ ଗ୍ରହଣ କରିନେଉଛ?
ମୁଁ ତାକୁ ପ୍ରେମ କରୁଥିଲି, ହେଲେ ତା ସ୍ୱାଧୀନତା ପ୍ରତି ମୁଁ କେମିତି ଅଧିକାର ସାବ୍ୟସ୍ତ କରିବି? ମୁଁ ତାକୁ ବାରଣ କରିଥିଲି, ମାତ୍ର ସେ କହିଲା ଯଦି ଆଖି ଦାନ ନ କରେ ସେ ଆତ୍ମହତ୍ୟା କରିଦେବ। ମୁଁ ସ୍ଥିର କଲି, ଅନ୍ଧୁଣୀ ବଞ୍ଚି ରହୁ ପଛେ, ହେଲେ ମରି ନ ଯାଉ।
ତମେ ନିଜେ ଅପରେସନ କରିବ, ଜଣଙ୍କ ଶରୀରରୁ ଆଖି କାଢି ନେଇ ଆଉ ଜଣଙ୍କ ଶରୀରରେ ଲଗେଇବ, କିନ୍ତୁ ଭାଇ, ତା ଦେହରୁ ଆଖି ଦିଟା କାଢି ଆଣିବା ବେଳେ ତମ ହାତଟା ଥରି ଉଠିବନି? ତମ ହୃଦୟରେ କମ୍ପନ ସୃଷ୍ଟି ହବନି? ତମେ ମାନସିକ ଭାବରେ ସ୍ଥିର ହେଇ ରହିପାରିବ ତ?
ତୁ ଠିକ ଅନୁମାନ କରିଛୁ। ସେଇଥିପାଇଁ ଡକ୍ଟରମାନେ ନିଜ ଲୋକମାନଙ୍କ ଅପରେସନ କଲାବେଳେ ନିଜେ ଡକ୍ଟର ନିଜେ ନ କରି ଅନ୍ୟ ଡକ୍ଟର ଦ୍ୱାରା କରିଥାନ୍ତି, କାହିଁକି ନା କାଳେ ସେମାନେ ନିଜର ଭାରସାମ୍ୟ ହରାଇ ବସିବେ।
ତମେ କଣ ଏମିତି ଗୋଟେ ନିଷ୍ପତ୍ତି ନେଇଛ?
ମୁଁ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ତାର ଏକା ଜିଦ୍, ତା ଆଖି ଅପରେସନ ମୁଁ କରିବି, ଆଉ ଏଇଟା ହବ ତା ପାଇଁ ମୋର ପ୍ରେମର ଉପହାର ବୋଲି ସେ କହିବ।
କିନ୍ତୁ ତମେ ନିଜେ ନିଜକୁ କଣ୍ଟ୍ରୋଲ କରି ରହିପାରିବ ତ?
ମତେ ଏମିତି ପ୍ରଶ୍ନ ଦୁର୍ବଳ କରିଦିଅନି। ଅପରେସନ ସମୟରେ ମୁଁ କେବଳ ମୋ ଡକ୍ଟର ଧର୍ମ ପାଳନ କରିବି, ସବୁ ସାମାଜିକ ସମ୍ପର୍କ ମୁଁ ଭୁଲିଯିବି।
ଆଉ ତାପରେ, ମାନେ ଅପରେସନ ପରେ?
ତାପରେ ପୁଣି କଣ?
ସେ ଅନ୍ଧୁଣି ହେଇଗଲା ପରେ ତମେ କଣ ତମ ପ୍ରେମକୁ?
ପ୍ରେମ ସବୁଦିନ ରହିବ। ଅପରେସନ ପରେ ତାପରେ ତ ମୋର ଆହୁରି ପ୍ରେମ ବଢିଛି।
ଆଉ ତାପରେ ତମେ କଣ ତାକୁ ଜୀବନ ସାଥୀ କରିବାର କଳ୍ପନା କରିପାରିବ?
ସେମିତି କଳ୍ପନା କେବେଠୁ ମୁଁ ଭୁଲି ସାରିଛି।
ଭାଇ!
କାହିଁକି ମୁଁ ଭଲ ଭାବେ ଜାଣି ସାରିଛି, ସେ କେବେ ମତେ ବିବାହ କରିବନି। ମୁଁ ତାକୁ ଆଶ୍ରୟ ଦେଇଥିଲି ମୋ ପ୍ରେମ ମନେ କରି, ଆଉ ଅପରେସନ ପରେ ତାକୁ ପୂଜା କରିବି ଦେବୀ ମନେ କରି।
ଆଉ ତାପରେ ତମ ବିବାହ?
ଏ ଜନ୍ମରେ ସମ୍ଭବ ନୁହେଁ।
ଆଚ୍ଛା ଭାଇ, ଏଇ ମୁହୂର୍ତ୍ତରେ ଯଦି କେହି ଆସି ଏଠାରେ ପହଞ୍ଚି ଆଖିଦାନ କରିବାକୁ ଜିଦ୍ ଧରିବ, ସେତେବେଳେ ତମେ କଣ କରିବ?
ମତେ ଏମିତି ପ୍ରଶ୍ନ କରି ମୋ ସମୟ ନଷ୍ଟ କରନି। ତ ପ୍ରଶ୍ନ ଉତ୍ତର ତୁ ନିଜେ ଖୋଜ। ମୁଁ ଚାଲିଲି ଅପରେସନ ଥିଏଟର।
ଭାଇ, ମୁଁ ପରା ତମ ଭଉଣୀ।
ମୁଁ ଠିକ ଜାଣିଛି, ତମେ ଭିତରକୁ ଯେତେ ଖୁସି ଥିବାର ଜଣେଇଲେ ବି ଭିତରେ ଭିତରେ ତମେ ବହୁତ କଷ୍ଟ ପାଉଛ। ଦେଖାଯାଉ ତମ କଷ୍ଟ ଲାଘବ ହେଇପାରୁଛି କି ନା।
ନିଜକୁ ସଂଯତ କରତେ କହୁଛୁ, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହୁଛି।
ଏ କଣ କରିବୁ? କଣ କରିବୁ ହାରାମଜାଦା? ସେ ସୁଯୋଗ ମୁଁ ଆଉ ତତେ ଦେବିନି। ହାରାମଜାଦା, ମୋ ଭଉଣୀର ଜୀବନକୁ ତୁ ବର୍ବାଦ କର, ମତେ ଚାକିରିରୁ ତୁ ବାହାର କରୁଛୁ ହାରାମଜାଦା। ହାରାମଜାଦା, ଶେଷରେ ମାଲିକର ଝିଅକୁ 5 ଦିନ ହେଲା ଏ ଘର ଭିତରେ। ଛି!
ହଁ ବେ, ସବୁ ମୁଁ କରୁଛି। ତୋ ମାଲିକ ଝିଅ ହବ ମୋ ରକ୍ଷିତା, ତାକୁ ଗୋଟେ ଘର ଭିତରେ ବନ୍ଦ କରି ସବୁଦିନ ଉପଭୋଗ କରିବି। ଆଉ ଯିଏ ମୋ ରାସ୍ତାରେ କଣ୍ଟା ହବାକୁ ଚେଷ୍ଟା କରିବ, ସବୁଦିନ ପାଇଁ ରାସ୍ତାରୁ ତାକୁ ହଟେଇ ଦେବି।
ଚୁପ୍ ରେ ବାଷ୍ଟାର୍ଡ! ବିନାଶ କାଳେ ବିପରୀତ ବୁଦ୍ଧି।
ଦାଦା, ବିନାଶ କିଏ ହଉଛି ଦେଖ।
ବର୍ତ୍ତମାନ ଶୁଭେନ୍ଦୁ ଆଖିରୁ ପଟି ଖୋଲାଯିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେହି ପାଟି ଖୋଲିବେନି। ପ୍ରଥମେ ଶୁଭେନ୍ଦୁ ତାଙ୍କ ଆଖିରେ ଦେଖିବେ, ଆପଣମାନଙ୍କୁ ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟିଶକ୍ତି ଫେରି ପାଇବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣମାନେ ନୀରବରେ ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ। ଏବେ କୁହନ୍ତୁ ଶୁଭେନ୍ଦୁ, ଆପଣ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ମୁଁ ଦେଖିପାରୁଛି।
ଭଲ ଭାବରେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ମୁଁ ସବୁ ଦେଖିପାରୁଛି।
ଶୁଭେନ୍ଦୁ ବାବୁ, ଏପଟେ ଦେଖନ୍ତୁ ତ, ଚିହ୍ନନ୍ତୁ କି?
ବୋଉ, ତୁ ଆସିଛୁ?
ଶୁଭ, ତୁ ମତେ ଦେଖିପାରୁଛୁ?
ମୁଁ ତୋତେ ଦେଖିପାରୁଛି।
ଅପରେସନ ଚାଲିଥିବା ସମୟରେ ଏଇ ବୁଢା ଜଣକ ଆଖି ଦାନ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜ୍ୱାଇଁ ବାବୁ ସବୁ ଦେଖିପାରିଲେ, ଏଥିରେ ମୁଁ ମହା ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ। ଆପଣଙ୍କ ପାଇଁ ମୋ ଜ୍ୱାଇଁ ଆଜି ଦୃଷ୍ଟିଶକ୍ତି ଫେରି ପାଇଛି।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ପ୍ରକୃତ ପ୍ରଶଂସା ହକଦାର ସିଏ, ଯେ ବିନା ଦ୍ୱିଧାରେ ଆଖି ଭଳି ଅମୂଲ୍ୟ ସମ୍ପଦକୁ ଦାନ କରିଛନ୍ତି।
ଡକ୍ଟର, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିଛି। ମୋତେ ବି ତାଙ୍କରି ପାଖକୁ ନେଇ ଚାଲନ୍ତୁ, ଯେ ଚକ୍ଷୁ ଦାନ କରି ନିଜକୁ ଅନ୍ଧାର ଭିତରୁ ଫେରି ଦେଇଛନ୍ତି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ, ମୁଁ ମଧ୍ୟ ସେ ମହାନ ମଣିଷକୁ ଦେଖିବାକୁ ଚାହୁଁଛି, ଯିଏ ମୋ ପୁଅକୁ ଆଖି ଦାନ କରିଛନ୍ତି। ଦୟା କରନ୍ତୁ ଡାକ୍ତର ବାବୁ, ମତେ ଟିକେ ତାଙ୍କ ସାଙ୍ଗରେ ଭେଟ କରେଇ ଦିଅନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ଅପରେସନ ପୂର୍ବରୁ ସର୍ତ୍ତ ଥିଲା ସେ କାହାରିକୁ ଦେଖା କରିବେନି, କିନ୍ତୁ ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା। ଆପଣମାନେ ଯେତେବେଳେ ଚାହୁଁଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ଦେଖା କରିବେ।
ଆଜ୍ଞା।
ହେଲେ ଡକ୍ଟର, ସେ ଅଛନ୍ତି କୋଉଠି?
ତାଙ୍କର ବି ଡିସଚାର୍ଜ ହେଇସାରିଛି। ସେ ମୋ ଭଉଣୀ ସୋନମର ସାଙ୍ଗ, ମୁଁ ଭାବୁଛି ତାରି ପାଖରେ ନିଶ୍ଚୟ ଥିବ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଖବର ଦଉଛି।
ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ। ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣମାନଙ୍କୁ ଠିକ ଜାଣିପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ମୋର ବି ସେମିତି ପରିଚିତ।
ଏ କାବେରୀ, କାବେରୀ।
ଆରେ, କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଆରେ କାହିଁକି, କାହିଁକି ତମେ ତମର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
କାବେରୀ।
ରାଗନ୍ତୁନି ଶୁଭେନ୍ଦୁ ବାବୁ। ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ପୁଣି ଥରେ ଆପଣଙ୍କର ଆଉ ନିଜର ହବାକୁ ଇଚ୍ଛା କରିନି। ଖାଲି ଯାହା ପତ୍ନୀ ଧର୍ମ ପାଳନ କରିଛି, ବାସ୍।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋଠୁ ପ୍ରତିଶୋଧ ନେଇଗଲ?
ନାଇଁ ଶୁଭେନ୍ଦୁ ବାବୁ, ପ୍ରତିଶୋଧ ନୁହେଁ, କେବଳ ପ୍ରତିବଦଳ କରିଛି ଯାହା।
ହେଲେ ଏଇଟା ନିହାତି ଅନ୍ୟାୟ।
ଆପଣଙ୍କର ମୋ ପ୍ରତି ଅନ୍ୟାୟ କରିନାହାନ୍ତି।
ମାନେ?
କେତେ ଆଶା, ଭରସା, ବିଶ୍ୱାସ ନେଇ ମୁଁ ଆପଣଙ୍କ ସହିତ ବେଦୀ ଉପରେ ବସି ବାହା ହେଇଥିଲି। ହେଲେ ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ଆପଣ ମୋ ଗର୍ଭକୁ ପାପ ଗର୍ଭ କହି ମତେ ଡିଭୋର୍ସ ଦେଇ ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ। କେବଳ ଅନ୍ୟାୟର ସ୍ୱାଦର ଫରକ ଅଛି, ଆଉ କିଛି ନୁହେଁ।
ମାରେ, ଏ ମା, ତୋତେ ଯେ ମୁଁ ଏମିତି ଅବସ୍ଥାରେ ପାଇବି ମୁଁ କେବେ ଭାବି ନଥିଲି। ମୁଁ ବି ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ମାତ୍ର ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନୁ। ଆରେ ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କର ଋଣ ସୁଝିବା ପାଇଁ ଦରକାର ପଡ଼ିଲେ ଆମେ ସେ ଅଙ୍ଗ କାଟି ଦାନ କରିପାରୁ। ଆଜି ତ ଦେଖେଇଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜା ବୋଧ କରିବିନି।
ବାପା, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ଦବ। ତମେ ଘରେ ବସି ଆରାମରେ ଖାଇବ।
ପାଖରେ ରହିଲେ ଆଉ କିଛି ବି ଘଟିବନି ରେ ମା। ଚାଲ, ସାରା ଜୀବନ ପାଇଁ ତୁ ମୋ ଝିଅ ହେଇ ମୋ ପାଖରେ ରହିବୁ।
ବୋଉ, ଆପଣ ହିଁ ଏକମାତ୍ର ମଣିଷ ଯାହାଙ୍କ ସ୍ନେହ ଭଲ ପାଇବାରେ ଟିକେ ବି ମଇଳା ଲାଗିନି। ହେଲେ ବୋଉ, ମୁଁ ଆଉ କୋଉ ସମ୍ପର୍କ ନେଇ ସେଠି ରହିବି? ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି। ହେଲେ ସେମିତି ଭାବନା ଆଉ ମୋ ମନ ଭିତରେ ନାହିଁ ବୋଉ।
ଚାକରାଣୀ କାହିଁକି ହବୁ ଲୋ ମା? ମୁଁ କହୁଛି ନା, ମୋ ପାଖରେ ମୋ ଝିଅ ହେଇ ରହିବୁ। ମୁଁ ତତେ ମୋ ଝିଅ କରି ରଖିବି।
ନାଇଁ ବୋଉ, ମତେ ବାଧ୍ୟ କରନି। ମୁଁ ଆଉ କୌଣସି ସମ୍ପର୍କରେ ବାନ୍ଧି ହେଇ ରହିବାକୁ ଇଚ୍ଛା କରେନି।
ତତେ ମୋ ପାଖରୁ କେବେ ହେଲେ ଛାଡ଼ିବିନି। ତୋ ଭଳି ରତ୍ନକୁ ଚିହ୍ନିବାର ସେଦିନ ମୁଁ ଭୁଲ କରିଦେଇଥିଲି। ତୋର ଏଇ ମହାନତା ପାଇଁ ତୋ ପାଦ ତଳେ ମୋ ମୁଣ୍ଡଟା ଆପେ ଆପେ ରହିଯାଉଛି। ତୋ ଭଳି ଦେବୀକି ମୁଁ କେବେ ପାଖରୁ ଛାଡ଼ିବିନି ମା, କେବେ ପାଖରୁ ଛାଡ଼ିବିନି।
ନାଇଁ ବାବୁ, ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ। ସଂସାର ପାଇଁ ଯାହା କର୍ତ୍ତବ୍ୟ ମୁଁ କେବଳ ସେଇଆ ହିଁ କରିଛି।
ତୁ ବେସାହାରା ହେଇ ରାସ୍ତା କଡ଼ରେ ବୁଲିବୁ, ଏକଥା କେବେ ମୁଁ ସହିପାରିବିନି ମା।
ବାବୁ, ମୁଁ ବେସାହାରା କଣ ପାଇଁ ହେବି? ଡାକ୍ତର ବାବୁ ତ ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧୁଣୀକି ବୋଝେ ମନେ କରି ମତେ ଆଶ୍ରୟ ନ ଦିଅନ୍ତି, ତାହେଲେ ତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ନାଇଁ, ସେମିତି ଭାବନା ତୋ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତମେ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ଏ ଦୁନିଆରେ ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକଟି ବିପଦ ସମୟରେ ଆପଣ ସାହା ହେଇଛନ୍ତି। କିନ୍ତୁ କ୍ଷମା କରିବେ, ମୁଁ ଆପଣଙ୍କ ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରିବିନି। ମୁଁ ଜାଣିଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମି ଯାଇନି। ଏବେ ବି ଆପଣ ମତେ ବିବାହ କରିବାକୁ ରାଜି। କିନ୍ତୁ କ୍ଷମା କରିବେ, ମୋ ସ୍ୱାମୀଙ୍କ ଉଚ୍ଛିଷ୍ଟକୁ ମୁଁ ଆପଣଙ୍କ ପରି ଦେବତାଙ୍କ ପାଦତଳେ ସମର୍ପଣ କରିଦେବାକୁ ଇଚ୍ଛା କରୁନି। କ୍ଷମା କରିବେ।
ନାଇଁ କାବେରୀ, ନାଇଁ, ସେମିତି ବିକାର ଭାବନା କେବେ ବି ତମ ଉପରୁ ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନକୁ ବହୁତ ଗୁରୁତ୍ୱ ଦିଏ। ସେଇ ଦୃଷ୍ଟିରୁ ତମ ପ୍ରସ୍ତାବରେ ମୁଁ ରାଜି। ସାରା ଜୀବନ ପାଇଁ ତମେ ମୋ ସାନ ଭଉଣୀ ହେଇ ମୋରି ଘରେ ମୋରି ପାଖରେ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
କି କଥା କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣି ଦିଅନ୍ତୁ।
ନିଶ୍ଚୟ ଆଣିବି। ତା ନହେଲେ ତମ ଭଲ ମନ୍ଦ କଥା ବୁଝିବ କି?
ସୋନା ମ୍ୟାଡାମ, କୁଆଡେ ଗଲ? ମୁଁ ଏଇଠି ଅଛି। କଣ କହିବା କଥା କୁହ। ମୁଁ ତମ ଭାଉଜ ହେଇପାରିଲିନି ବୋଲି ତମେ ମନ କଷ୍ଟ କରୁଛ ନା?
ଏ ମନ ହୃଦୟକୁ ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ ମୋ ବଡ ଭଉଣୀ ଭାବରେ। ଏତକ ଜାଣି ସାରିବା ପରେ ମୋର ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ ଭଉଣୀ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମତେ ଘର ଭିତରକୁ ନେଇ ଚାଲ ଭଉଣୀ। କଣ ହେଲା?
ନୂଆ ସମ୍ପର୍କର ଶୁଭାରମ୍ଭ କର, ମୋର କିଛି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ତମେ ଫେରି ଆସ। ତମ ପାଖରେ ବାସ୍ ମୋର ଏତିକି କହିବା।
ବୁଝିପାରିଲିନି।
ମୁଁ ପୁଣି ଥରେ ତମକୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ଚାହେଁ।
ନାଇଁ ଶୁଭେନ୍ଦୁ ବାବୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ଖେଳ ଘର ନୁହେଁ କି ବିବାହଟା କଲମରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କାଟି ଶେଷ କରିଦେବେ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି ଆଉ ସାରା ଜୀବନ ସ୍ୱାମୀ ହେଇ ରହିବେ।
ତାହେଲେ ଚାଲ, ଏବେ ମୋ ସାଙ୍ଗରେ ଆମ ଘରକୁ ଚାଲ।
ନାଇଁ ଶୁଭେନ୍ଦୁ ବାବୁ, ସେଇଟା ସମ୍ଭବ ନୁହେଁ। ଯଦି ଆପଣ ବିବାହ ନ କରିଥାନ୍ତେ, ମୁଁ ତ ସେ ଘରକୁ ଯାଇଥାନ୍ତି। ଆପଣଙ୍କର ସ୍ତ୍ରୀ ଥାଉ ଥାଉ ମୁଁ ସେ ଘରକୁ ଯିବାଟା ଉଚିତ ହବନି।
ମନା କରନି କାବେରୀ। ତମେ ଯଦି ମୋ କଥା ନ ରଖିବ, ତାହେଲେ ତମର ମହାଦାନକୁ ନଷ୍ଟ କରି ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି।
ଆରେ ବାহ, ଏଇଠି ନାୟକ ନାୟିକାର ମିଳନ ହେଇଯିବ, ଆମେ ଚୁପଚାପ ବସି ରହିବି? ନେଭର। ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଅଥଚ ତୁ ଏଠି କଣ ପାଇଁ?
କେମିତି ଆସିପାରିବ? ଏଠି ମୋ ସଂସାର ଭାଙ୍ଗି ଯିବାକୁ ବସିଛି, ମୁଁ କେମିତି ବିଶ୍ରାମ ନେଇଥାନ୍ତି?
ତୋ ସଂସାର କିଏ ଭାଙ୍ଗୁଛି?
ତମ ଜ୍ୱାଇଁ ମୋ ପାଇଁ ସଉତୁଣୀ ଆଣିବେ, ଏଇଟା ତମ ସଂସାର ଗଢ଼ିବା କଥା?
ନାଇଁ ଅତସୀ, ନାଇଁ। ତମେ କାବେରୀ କି ସଉତୁଣୀ ବୋଲି କୁହନି।
ହୁସିଆର ଶୁଭେନ୍ଦୁ ସାମନ୍ତରାୟ, ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବି ଭାଗ ବାଣ୍ଟି ପାରିବନି। ଏବେ ଏଇ ଅନ୍ଧୁଣୀଟାକୁ ମୁଁ ଶେଷ କରିଦେବି।
ଆରେ, ଏ କଣ କରୁଛ ତମେ?
ଡରିଯାଅନି ଶୁଭେନ୍ଦୁ, ମୁଁ କାହାର କିଛି ବି କ୍ଷତି କରିବିନି। ଯୋଉ କ୍ଷତି ମୋର ହେଇଯାଇଛି, ମୁଁ ତମର ସ୍ତ୍ରୀ ହେଇ ରହିବାକୁ ଆଉ ଇଚ୍ଛା କରୁନି। ତମେ କାବେରୀ ଅପାକୁ ନେଇ ସୁଖରେ ସଂସାର କର। ମୁଁ ଏବେ ବିଦାୟ ନଉଛି।
ଏ ଅତସୀ, ଅତସୀ, ତମେ କଣ ଅତସୀ?
ମୁଁ ଠିକ କରୁଛି ଶୁଭେନ୍ଦୁ? ଭାବିନେବ, ତମ ଜୀବନ ପାଇଁ ମୁଁ ଏକ ପାର୍ଶ୍ୱ ନାୟିକା ଭାବେ ଆସିଥିଲି। ତମକୁ ତମ ସ୍ତ୍ରୀ ମିଳିଗଲା, ଖୁନାକୁ ମୋ ମା ମିଳିଗଲା। ହେ ଶୁଭେନ୍ଦୁ, ଆଉ ଡେରି କରନି, ମତେ ଶୀଘ୍ର ନେଇଯାଅ ଅପରେସନ ଥିଏଟରକୁ। ଆଉ ସାଗର ବାବୁକୁ କୁହ, ମୋ ଆଖି ଦିଟା କାବେରୀ ଅପାଙ୍କ ଆଖିରେ ଲଗେଇଦେବେ। ବାପା, ମୁଁ ତମ କଥା ଭାବିଛି ବାପା, ମୋ ସ୍ଥାନ ପୂରଣ କରିବେ ମୋ କାବେରୀ ଅପା। ହେ କାବେରୀ ଅପା, ମୋ ପାଖକୁ ଟିକେ ଆସ। ନାଇଁ ନାଇଁ, ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି।
ଏମିତି କାହିଁକି କଲ ଭଉଣୀ?
ଚୁପ୍।